ମାର୍କେଟ ଭଳି ଏମିତି ସ୍ୱାଦିଷ୍ଟ କୁଡ଼ୁକୁଡ଼ିଆ ଆଳୁ ମସଲା ଦୋସା ଆମେ କେମିତି ତିଆରି କରିବା, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ନମସ୍କାର, କୁକ୍ ୱିଥ୍ ମୁଛନା ଚ୍ୟାନେଲକୁ ସ୍ୱାଗତ। ଦୋସା ପାଇଁ ମୁଁ ଏଇଠି ନେଇଛି କିଛି ଅରୁଆ ଚାଉଳ। ଦେଖନ୍ତୁ, ଏଇଟା ପିଠା ତିଆରି କରିବା ଅରୁଆ ଚାଉଳ। ମୁଁ ଏଇଠି ଗ୍ଲାସ୍ରେ ମେଜରମେଣ୍ଟ କରିଛି। ଏଇ ଗ୍ଲାସ୍ରେ 3 ଗ୍ଲାସ୍ ଚାଉଳ ନେଲି ଆଉ ଗୋଟେ ଗ୍ଲାସ୍ ବିରି ନେଉଛି। ଏମିତି ମେଜରମେଣ୍ଟରେ ନେଲେ ଆପଣଙ୍କ ଦୋସା ବହୁତ ବଢ଼ିଆ ତିଆରି ହେଇପାରିବ। ତା ସହିତ ନେଇଛି ଗୋଟେ ଚାମଚ ମେଥି ଆଉ ତା ସାଙ୍ଗକୁ ନେଇଛି ଏଠି କିଛି ବୁଟ ଡାଲି। ବୁଟ ଡାଲି ଏଠି ଗୋଟେ ମୁଠା ନେଇଛି। ତାପରେ ୟାକୁ ଆମେ ପାଣି ଦେଇକି ଧୋଇଦେବା। ଯେତେବେଳେ ଆପଣ ବିରି ଚାଉଳ ବତୁରୁଛନ୍ତି, ଆଗ ଏମିତି ଧୋଇ ଦେଇକି ତା ପଛରେ ପୁଣି ଆଉ ଥରେ ପାଣି ଦେଇକି ବତୁରେଇ ଦେଲେ ଆପଣଙ୍କର ପିଠା ହେଉ, ଦୋସା ହେଉ, ବହୁତ ବଢ଼ିଆ ହେବ। ସମ୍ପୂର୍ଣ୍ଣ ଟିପ୍ସ ଆଣ୍ଡ ଟିପ୍ସ ସହିତ ଏଇ ଦୋସା ତିଆରି ହେଇଛି। ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଯାହାଫଳରେ କି ଆପଣ ବି ଏମିତି ଠିକ୍ରେ ଦୋସା ତିଆରି କରିପାରିବେ। ଏଇଠି ମୁଁ ଥରେ ଧୋଇ ସାରିଛି, ଆଉ ଥରେ ପାଣି ଦେଇଦେଉଛି। ପାଣି ସବୁବେଳେ 3 ଆଙ୍ଗୁଳି ଉପରେ ରହିଥିବ ଯେମିତି, ସେଇଭଳିଆ ପାଣି ଦେବେ। ଅଳ୍ପ ପାଣି ଦେବେନି, ନହେଲେ ବିରି ଯେତେବେଳେ ଫୁଲିଯିବ ସେ ପାଣି ସବୁ ସୋକ୍ କରି ନେଇଯିବ। ଏବେ ୟାକୁ 7ରୁ 8 ଘଣ୍ଟା ବତୁରେଇ ଦେବା। ଏଇଠି ଦେଖନ୍ତୁ, ବିରି ଚାଉଳକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଆଉ ଗଡ଼େଇକି ନେଇ ଆସିଛି। ମୁଁ ଏଇଠୁ 7ରୁ 8 ଘଣ୍ଟା ବତୁରେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଚାଉଳ ଏମିତି ଭାଙ୍ଗି ଯାଉଛି, ଆମେ ଜାଣିବା ବଢ଼ିଆ ଭାବରେ ଚାଉଳ ବତୁରି ଯାଇଛି। ଆଉ ବିରିକୁ ଦେଖନ୍ତୁ, ବଢ଼ିଆ ଭାବରେ ଧୋଇ ଦେଇଛି। ଆଉ ବୁଟ ଡାଲି ଆଉ ମୁଁ ଏଇ ଯେଉଁ ମେଥିକୁ ବି ଭଲ ଭାବରେ ଧୋଇକି ନେଇ ଆସିଛି। ତାପରେ ଆମେ ଆଗେ ଚାଉଳକୁ ଗ୍ରାଇଣ୍ଡର କରିଦେବା। ଚାଉଳ ଆଉ ବିରିକୁ ବାଟିଲା ବେଳେ ବେଶୀ ପାଣି ଦେବାନି, କେବଳ ଅଧ କପ୍ ପାଣି ଦେଇକି ବିରି ଚାଉଳକୁ ବାଟିବା। ଏମିତି ଅଳ୍ପ ପାଣି ଦେଇକି ବାଟିବା ଦ୍ୱାରା ବିରି ଆଉ ଚାଉଳ ଭଲ ଭାବରେ ବାଟି ହେଇଯିବ, ଶୀଘ୍ର ବାଟି ହେଇଯିବ। ଏଇଠି ମୁଁ ଦେଖନ୍ତୁ ଚାଉଳକୁ ବାଟି ଆଣିଛି। ଚାଉଳକୁ ସମ୍ପୂର୍ଣ୍ଣ ପାଲିସ୍ କରିକି ବାଟିବାନି, ଟିକେ ହାତକୁ ରୁଆ ରୁଆ ଲାଗୁଥିବ ସେଇଭଳି ଆମେ ଚାଉଳକୁ ବାଟିବା। ଚାଉଳ ବିରିକୁ ଏକା ସାଙ୍ଗରେ ମିଶେଇକିରି ବାଟିବାନି, ଅଲଗା ଅଲଗା କରି ବାଟିଲେ ଆମକୁ ବିରିକୁ ଟିକେ ଚିକଣ କରିକି ବାଟିବାର ଅଛି ଆଉ ବିରିକୁ ଭଲ ଭାବରେ ଫେଣେଇବାର ଅଛି, ସେଥିପାଇଁ ଆମେ ଅଲଗା ଅଲଗା କରିକି ବାଟିବା। ଏଇଠି ବିରି ବାଟିଲା ବେଳେ ତା ସହିତ ଆମେ ବୁଟ ଡାଲି ଯେଉଁ ବତୁରେଇଥିଲେ ତାକୁ ଦେଇଦେବା ଆଉ ମେଥି ଯେଉଁ ବତୁରେଇଥିଲେ ତାକୁ ଦେଇଦେବା, କାରଣ ଏ ସବୁତକ ସମ୍ପୂର୍ଣ୍ଣ ପାଲିସ୍ ହେଇକି ବାଟିବାର ଅଛି। ଏଇଠି ବି ଆମେ ଏମିତି ଅଳ୍ପ ପାଣି ଦେଇକି ବାଟିବା। ଯେତେବେଳେ ବାଟିବା ଯଦି ଶୁଖିଲା ଲାଗିବ, ଆଉ ଟିକେ ଦରକାର ହେଲେ ପାଣି ଦେଇକି ବାଟିବା। ଦେଖନ୍ତୁ, ଏଇଠି ବିରିକି ମୁଁ ବାଟି ଆଣିଛି ଆଉ ବଢ଼ିଆ ଭାବରେ ପାଲିସ୍ କରିକି ବାଟି ଆଣିଛି। ଏଇଭଳି ପୁରା ପାଲିସ୍ କରିକି ବାଟିବା, ଯାହାଫଳରେ କି ବିରି ଆମକୁ ଫେଣେଇବାକୁ ବଢ଼ିଆ ସୁବିଧା ହେବ ଆଉ ବଢ଼ିଆ ଫେଣେଇ ହେବ। ତାପରେ ଚାଉଳ ବଟାରେ ବିରିକୁ ମୁଁ ଦେଇଦେଲି। ତାପରେ ଆକୁ ଭଲ ଭାବରେ ହାତରେ ଏମିତି ଗୋଟେ ରାଉଣ୍ଡରେ ଆମେ ଏମିତି ବୁଲେଇବା। ଏମିତି ଗୋଟେ ରାଉଣ୍ଡରେ ବୁଲେଇକି ଯଦି ଆମେ ଆଣକୁ ଗୋଳେଇବା, ବିରି ଚାଉଳ ଆଣଟା ଆମର ବଢ଼ିଆ ଫୁଲିବ। ଆଣ ଏଇଠି ମୋତେ ଟିକେ ମୋଟା ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇକି ଆଉ ଟିକେ ଗୋଳେଇ ନେଲି। ବେଶୀ ପାଣି ଦେବେନି, ନହେଲେ ଆଣ ପାଣିଆ ହେଇଯିବ। ପୁରା 5-7 ମିନିଟ୍ ଏମିତି ଫେଣେଇଲା ପରେ, ଗୋଳେଇଲା ପରେ ମୁଁ ତାକୁ ଘୋଡ଼େଇକି ରଖିଦେଉଛି। ଶୀତ ଦିନ ଅଛି ବୋଲି ମୁଁ ତାକୁ ଗୋଟେ ମୋଟା ତଉଲିଆ ଦେଇକି ତା ଉପରେ ଘୋଡ଼େଇକି ରଖିଦେବି। ଏମିତି ମୋଟା ତଉଲିଆ କିମ୍ବା ଗୋଟେ ସାଲ୍ ଏମିତି ଘୋଡ଼େଇ ଦେବା। ତାପରେ ଗୋଟେ ବନ୍ଦ ଜାଗା ଭିତରେ ରଖିଦେଲେ ବଢ଼ିଆ ଭାବରେ ଆଣ ଫୁଲିବ। ଆଉ ୟାକୁ ମୁଁ 12ରୁ 13 ଘଣ୍ଟା ପର୍ଯ୍ୟନ୍ତ ରଖିବି। ଏବେ 12 ଘଣ୍ଟା ପରେ ହେଇଯାଇଛି, ଆମେ ଆଣକୁ ବାହାର କରିବା। ଏଇଠି ଦେଖନ୍ତୁ, ଆଣ କେମିତି ଫୁଲିଛି। ଉପରଟା ଏମିତି ସର ପଡ଼ିଲା ଭଳି ହେଇଥିବ ଆଉ ଭିତରଟା ପୁରା ଫଣଫଣିଆ ଥିବ। ଦେଖନ୍ତୁ, ଏଥିରେ ଆଉ ଟିକେ ମୋତେ ପାଣି ଦେବାକୁ ପଡ଼ିବ। ଏବେ ଏଥିରେ ଲୁଣ ଆଉ ପାଣି ଟିକେ ଦେଇକି ଭଲ ଭାବରେ ଗୋଳେଇ ଦେବା। ଏଇଠି ମୁଁ ଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ପାଣି ଆମେ ଏଇଠି ଦେଖିକି ଦେବା, ନହେଲେ ବେଶୀ ପାଣିଆ ହେଇଯିବ। ଏଇଠି ମୋତେ ଆଉ ଅଧ କପ୍ ପାଣି ଦରକାର ହେଲା। ଆଣକୁ ଏମିତି ଡଙ୍କିରେ ଟେକିଲେ ଆଣ ଏମିତି ସାଙ୍ଗେ ସାଙ୍ଗେ ପଡ଼ିଯାଉଥିବ, ଆମେ ଜାଣିବା ଆଣ ଠିକ୍ ଅଛି। ଆଣକୁ ତ ଆମେ ରେଡ଼ି କରିଦେଲେ, ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, କିଛି ଆଳୁ ସିଝା ନେଇଛି, ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ରଖିବା। ତାପରେ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। କଡ଼େଇ ତାତିଲା ପରେ 2-3 ଚାମଚ ତେଲ ଦେଲି ଆଉ ଗୋଟେ ଚାମଚ ସୋରିଷ ଦେଲି। ସୋରିଷ ଫୁଟିକି ଆଡ଼େ ସାଡ଼େ ହେଇଯିବ, ସେଥିପାଇଁ ମୁଁ ଖରିକାକୁ ଘୋଡ଼େଇ ଦେଲି। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ବି ଏମିତି ଘୋଡ଼େଇବା, ନହେଲେ ଉପରକୁ ଛିଟିକିବ। ଅଧ ଇଞ୍ଚ ଅଦାକୁ ଛେଚିକି ରଖିଥିଲି, ତାକୁ ଦେଉଛି। ତାପରେ କିଛି ଭେସୁଙ୍ଗା ପତ୍ର ଦେଉଛି। ଭେସୁଙ୍ଗା ପତ୍ର ଏଠି ଅଧା ଅଧି ଭାଜି ହେଇଗଲା। ତାପରେ ଏଇଠି ଦେଉଛି 2 ଚାମଚ ବିରି। ବିରିରେ ଯେଉଁ ପାଉଡ଼ର ଅଂଶ ଥାଏ ତାକୁ ଭଲ ଭାବରେ ଧୋଇ ଦେଇଥିବେ, ତା କପଡ଼ାରେ ପୋଛିକି ରଖିଥିବେ, ତାପରେ ଦେବେ। ଏଇଠି ଦେଖନ୍ତୁ, ଗୋଟେ ପିଞ୍ଚ ହିଙ୍ଗୁ ମୁଁ ଦେଉଛି। ହେଙ୍ଗୁ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ବି ଆସିବ। ତାପରେ ଦେଇଦେଲି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ 2 ଛୋଟ ଚାମଚ ଲଙ୍କା ଗୁଣ୍ଡ।
ତାପରେ ଏଇଠି ଦେଖନ୍ତୁ, କିଛି ଗାଜରକୁ ମୁଁ ଗ୍ରେଟ୍ କରିକି ରଖିଥିଲି, ସେଇଥିରେ ଦେଇଦେଉଛି। ଦୁଇଥର ଏପଟ ସେପଟ କରିକି ଗାଜରକୁ ଆମେ ଘୋରେଇ ଦେବା, ଥାଳିଆ ଘୋରେଇ ଦେବା, ଟିକେ ପାଣି ଛିଞ୍ଚି ଦେବା। 2 ମିନିଟ୍ ଘୋରେଇଲା ପରେ ମୁଁ ଏଠି ଥାଳିଆକୁ ବାହାର କରୁଛି। ତାପରେ ଏଇଠି ଦେଇଦେଉଛି ଟିକେ ଲୁଣ, ଗୋଟେ ଚାମଚ ଲୁଣ ଦେଲି ଆଉ ତାକୁ ଘୋରଉଛି ପୁଣି। ଗାଜରରେ ଜମା ବି ବେଶୀ ପାଣି ଦେବେନି, ଟିକେ ଖାଲି ଛିଞ୍ଚି ଦେବେ। ତାପରେ ପୁଣି ଘୋରେଇ ଦେବା। ତାପରେ ଏଠି ଗୋଟେ ମିନିଟ୍ ପରେ ପୁଣି ମୁଁ ବାହାର କରୁଛି, ପୁଣି ଟିକେ ଖେଳେଇ ଦେବା। ଗାଜର ସିଝିବା ସହିତ ଭଲ ଭାବରେ ଟିକେ ଭାଜି ହେଇଯାଇଛି। ତାପରେ ସେ ଯେଉଁ ସିଝା ଆଳୁକୁ ରଖିଥିଲେ, ସେଥିରେ ଦେଇଦେବା। ଏଇଠି ସିଝା ଆଳୁ ଆଉ ଗାଜର ଭଲ ଭାବରେ ମିଶାଇବା। ଏମିତି ଭାବରେ ଭଲ ଭାବରେ ମିଶାଇବା ଆଉ ଖରିକାରେ ଏମିତି ମାଡ଼ି ମାଡ଼ି ଦେବା। ଏଇ ଜାଗାରେ ଆମେ ଟିକେ ପାଣି ଦେଇଦେବା, କାରଣ ଏମିତି ଟିକେ ପାଣି ଦେଇକି ଆଳୁକୁ ମିଶାଇଲେ ନା, ସେ ମସଲା ସବୁ ଆଳୁ ସହିତ ଭଲ ଭାବରେ ମିଶିବ। ଏବେ ଆଳୁ ମସଲା ରେଡ଼ି ହେଇଗଲା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ଗ୍ୟାସ୍ରେ ମୁଁ ତାୱା ବସେଇ ନେଇଛି। ତାୱା ତାତିଗଲା ପରେ ଟିକେ ତେଲ ଦେଲି। ତାପରେ ମୁଁ ପାଣି ଟିକେ ଛିଞ୍ଚି ନେଉଛି। ପାଣି ଛିଞ୍ଚି ନେଇକି ଏମିତି କପଡ଼ାରେ ଟିକେ ପୋଛିବା। ତାୱା ତାତିବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା। ତାୱା ତାତିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ତାପରେ ଏଠି ଗୋଟେ ଡଙ୍କି ଆଣ ମୁଁ ଦେଲି। ଦେଖନ୍ତୁ, ଆଣ ଦେଇ ଏମିତି ରାଉଣ୍ଡରେ ଭଲ ଭାବରେ ବୁଲେଇ ନେବା। ତାପରେ ଚାରିପଟେ ଟିକେ ତେଲ ଦେଇଦେବା। ରିଫାଇନ୍ ତେଲ ଦେଉଛି ମୁଁ। ରିଫାଇନ୍ ତେଲରେ ହିଁ ତା'ର ଟେଷ୍ଟଟା ଭଲ ଆସିବ। ମୋର ଏଇଟା ସିଲଭର ତାୱା ଅଛି, ଆପଣ ନନଷ୍ଟିକ୍ ତାୱାରେ କଲେ ଆହୁରି ବଢ଼ିଆ ହେବ। ଆଣ ଦେଇସାରି ଗୋଟେ ମିନିଟ୍ ଅପେକ୍ଷା କରିବେ। ଦେଖିବେ, ଛାଁ ଛାଁ ପିଠା କରୁ କରୁ ଉଠିବ, ଜମା ବି ତଳ ଲାଗିବନି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଠିଯାଇଛି ଆଉ ପିଠା ବି ବହୁତ ମୁସୁମୁସିଆ ଅଛି। ଦେଖନ୍ତୁ, ହାତରେ ଧରୁଛି, ଜାଣିପାରୁଥିବେ। ଏଇଟା ତ ମୁଁ ସାଧା ତିଆରି କଲି। ଏବେ ଆଉ ଗୋଟେ ମସଲା ଦିଆ କରିକି ଦେଖାଉଛି। ପ୍ରଥମ ଥର ଆଣ ଦେଲା ବେଳେ ତେଲ ଟିକେ ଦିଆହେବ ତାୱାରେ। ତାପରେ ଯେତେ ଥର ଆଣ ଦେବେ, ଆଉ ତେଲ ଦେବାକୁ ପଡ଼ିବନି। ଖାଲି ତାୱା ତାତିଗଲେ ପାଣି ଛିଞ୍ଚି ଦେବେ, କପଡ଼ାରେ ପୋଛିଦେବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ଦିଅନ୍ତୁ ଆଉ ଯଦି ଭଲ ନ ଲାଗୁଛି ଡିସଲାଇକ୍ ମଧ୍ୟ ଦେଇପାରିବେ। ଏଇଠି ଏବେ ଆମେ ଦେବା ଆଳୁ ମସଲା। ଆଳୁ ମସଲାରେ କିଛି କଞ୍ଚା ପିଆଜ ଦେବା, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଇଠି ବି ଦୋସାଟା ବହୁତ ପତଳା ହେଇଛି ଆଉ ଛାଁ ଛାଁ ଉଠି ଯାଉଛି। ଦେଖନ୍ତୁ କେମିତି ଉଠିଗଲାଣି। ଏବେ ଏଥିରେ ମଝିରେ ମସଲା ଦେଇଦେବା। ମସଲା ଦେଇସାରିକି ଖରିକାରେ ଏମିତିକିରି ରାଉଣ୍ଡ କରିବା। ଏଇଠି ଜାଣିପାରୁଥିବେ କେତେ କୁଡ଼କୁଡ଼ିଆ ହେଇଛି ଏଇ ଦୋସାଟି। ଆପଣ ଦୋସାକୁ ଏଇ ସାଇଜ୍ରେ କରିପାରିବେ, ନହେଲେ ଆଉ ଗୋଟେ ସାଇଜ୍ରେ ମୁଁ ଦେଖାଇ ନେଉଛି। ସେଇ ସେମ୍ ପ୍ରୋସେସ୍ରେ ପାଣି ଛିଞ୍ଚିଦେବା ଆଉ କପଡ଼ା ମଧ୍ୟ ପୋଛିଦେବା। କପଡ଼ାରେ ପୋଛିବା ନିହାତି ଦରକାର ଅଛି। କପଡ଼ାରେ ପୋଛିଦେଲେ ଯେତେ ତେଲ ଅଂଶ ଥିବ ତାୱାରେ, ସବୁ ସେ କପଡ଼ାରେ ଚାଲିଯିବ ଆଉ ଏମିତି ଆଣ ବୁଲେଇଲା ବେଳେ ଜମା ବି ଉଠିବନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବା। ଟିକେ ଶୁଖି ଆସିଲେ ଏମିତି ତେଲ ଲଗେଇଦେବା ବ୍ରସ୍ରେ କିମ୍ବା ଚାରିକର ଟିକେ ଟିକେ ତେଲ ବୁଲେଇଦେବା। ଏଇଠି ଦେଖନ୍ତୁ, ଏତେ ପତଳା ହେଇଛି ଯେ ଦୋସାର ତଳେ ଖରିକା ଦେଖାଯାଉଛି। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ତଳେ ଥିବା ଲାଲ ବଟନ୍ରେ ପ୍ରେସ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ପ୍ରେସ୍ କରନ୍ତୁ ଆଉ ଅଲ୍ ବଟନ୍ରେ ବି ପ୍ରେସ୍ କରନ୍ତୁ। ଏମିତି କଲେ କ'ଣ ହେବ, ମୋତେ ଆପଣଙ୍କ ସପୋର୍ଟ ମିଳିବ ଆଉ ମୁଁ ଯେକୌଣସି ନୂଆ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେଇ ପ୍ରୋସେସ୍ରେ ମୁଁ ପୁଣି ଆଉ ଗୋଟେ କରିନେଉଛି। ଏମିତି ନୁହେଁ ଯେ ଗୋଟେ କରୁଛି, ଗୋଟେ ହେଲା ଆଉ ଗୋଟେ ହେବନି। ଦେଖନ୍ତୁ, ସବୁଗୁଡ଼ା ମୋର ସେଇଭଳି ଦୋସା, କୁଡ଼କୁଡ଼ିଆ ଦୋସା ତିଆରି ହେଇକି ରେଡ଼ି ହେଇଯାଇଛି। ଆଉ ତା ପାଖରେ ଅଛି ନଡ଼ିଆ ଚଟଣି। ଆପଣ ଯେକୌଣସି ଚଟଣି ନେଇପାରିବେ। ଦୋସା ସହିତ ଚଟଣି ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଏମିତି ଦୋସା ନିଶ୍ଚୟ ଘରେ ତିଆରି କରନ୍ତୁ। ମୁଁ ପୁଣି ଆସିବି ଏକ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।